ଦେଖନ୍ତୁ, 24 ବର୍ଷ ଯେତେବେଳେ ଶାସନର ବାଗଡୋର ବିଜୁ ଜନତା ଦଳ ହାତରେ ଥିଲା, ସେତେବେଳେ ବି ମୁଁ ପ୍ରବକ୍ତା ଥିଲି। ଅନେକ ସମୟରେ ଆମର ଯେଉଁ ଟ୍ରାକ୍ ରେକର୍ଡ କହୁଛି, ଯଦି 26ଟା ଉପନିର୍ବାଚନ ହେଇଛି, 18ଟାରେ ଆମେ ଜିତିଛୁ, 8ଟାରେ ଆମେ ହାରିଛୁ। ଆଉ 18ଟାରେ ଯେତେବେଳେ ଜିତୁଥିଲୁ, ସେ ସମୟରେ ବି ମୁଁ ଆସିଛି ଏଠି, ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିଛି। 8ଟା ବେଳେ ଯେତେବେଳେ ହାରିଥିଲୁ, ସେ ସମୟରେ ବି ଆମେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିଛୁ। ମୁଁ କେବଳ ଏତିକି ଜିନିଷ କହିବି ଯେ ଆଜି ଯେଉଁ ଗ୍ୟାପ୍ ହେଲାଣି, ଜିତିବା ଗୋଟେ ଦଳର ସୁନିଶ୍ଚିତ ବୋଲି ମନେ ହୁଏ। ଆଉ ବର୍ତ୍ତମାନ ଆଉ ବାକି ଯେତିକି ରାଉଣ୍ଡ ଅଛି, କିଛି ଗୋଟେ ଯେ ମେଗା ଚେଞ୍ଜ ହେଇଯିବ ସେ ଆଶା ନାହିଁ। ସେଥିପାଇଁ ଯିଏ ଜିତିଛି ତାକୁ ନିଶ୍ଚିତ ଭାବେ ସାଧୁବାଦ ଦବୁ, ସେଥିରେ କୌଣସି ଦୁଇମତ ନାହିଁ, ଦ୍ୱିଧା ମଧ୍ୟ ନାହିଁ। କିନ୍ତୁ ଆମର ଯୋଉ ବଡ଼ ପ୍ରଶ୍ନ, ମୂଳ ପ୍ରଶ୍ନ ଆପଣ କରିଥିଲେ, ଯୋଉ ପ୍ରକାର ଏ ଇଲେକ୍ସନ ଗଲା, ଇଲେକ୍ସନଟା ଏଇ ପ୍ରକାର ଯିବ ବୋଲି ଏଇଟା କାହାର ଆକଳନ ନଥିଲା। ଆମେ ଅନେକ ସମୟରେ ନିର୍ବାଚନର ଯୋଉ ପ୍ରଣାଳୀ ଉପରେ ଆମେ ପ୍ରଶ୍ନବାଚୀ ଉଠେଇଛୁ। ଯିଏ ଅମ୍ବଡସମ୍ୟାନ, ଯିଏ ହେଉଛନ୍ତି ନ୍ୟୁଟ୍ରାଲ ଅମ୍ପାୟାର, ଆମେ ତାଙ୍କ ପାଖକୁ ଅନେକ ଇସ୍ୟୁ ନେଇକିରି ତାଙ୍କ ପାଖରେ ଯାଇକିରି ପହଞ୍ଚିଛୁ। ଆମେ ବାରମ୍ବାର ତାଙ୍କୁ ଯୋଉ ଜିନିଷଟା, ଯୋଉଟା ଯେ ସେଦିନ କହିଥିଲି ଆଜି କହିନି, ସେ ଜିନିଷ ନୁହେଁ। ସେଦିନ ଆମେ କହିଥିଲୁ ଯେ ଯୋଉଟା ଆପଣ ଭାବନ୍ତୁ, ହଠାତ୍ କିନି ନିର୍ବାଚନ ସରିଲା, 75% ମତ ଅଛି ବୋଲି କୁହାଯାଉଛି। ନିର୍ବାଚନର ଜଷ୍ଟ 12 ଘଣ୍ଟା ନ ପୂରୁଣୁ ସେ ମତଟି ଆସି ପହଞ୍ଚିଲାଣି 83.5ରେ। ଏଇଟା ଗୋଟେ ପ୍ରଶ୍ନବାଚୀ ନା ନୁହେଁ?